ନମସ୍କାର। ମୁଁ ପୂର୍ବ କାଳାଂଶରେ ଆପଣମାନଙ୍କୁ ଉଦ୍ବୋଧନର ପ୍ରଥମ ଅର୍ଦ୍ଧେକ ଅଂଶ ବୁଝେଇଥିଲି। ତାର କିଛି କଠିନ ଶବ୍ଦକୁ ଆମେ ଆଲୋଚନା କରିଥିଲେ ଭିଡ଼ିଓ ମାଧ୍ୟମରେ। ଆପଣମାନେ ତାକୁ ମୋର ଆଶା ପ୍ରଶ୍ନ ଉତ୍ତର ଖାତାରେ ନିଶ୍ଚିତ ରୂପେ ଲେଖିଥିବେ। ଆଜି ଉଦ୍ବୋଧନ କବିତାର ଆଉ ଅର୍ଦ୍ଧେକ ଅଂଶ ଆବୃତ୍ତି କରିବା, ବୁଝିବା। ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଓଡ଼ିଆ ଭାଷାର ଉତ୍ଥାନ ନିମନ୍ତେ ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ରାଓ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏମାନେ ହେଉଛନ୍ତି ମୁଖ୍ୟ ପୃଷ୍ଠପୋଷକ। ଯଦି ମଧୁ ବର୍ଣ୍ଣବୋଧ ଲେଖା ଯାଇନଥାନ୍ତା, ପିଲାମାନେ ଓଡ଼ିଆ ଭାଷାକୁ ଜାଣିନଥାନ୍ତେ। ଯଦି ଫକୀରମୋହନ ସେନାପତି ବ୍ୟାକରଣ ଲେଖିନଥାନ୍ତେ, ତେବେ ବ୍ୟାକରଣ ବୁଝିବା ପାଇଁ ଅସମର୍ଥ ବୋଧ କରିଥାନ୍ତେ ପ୍ରତ୍ୟେକ ଓଡ଼ିଆ। ମୁଁ ଯେମିତି କହିଥିଲି ଯେ ଓଡ଼ିଆ ଭାଷା ଦୁର୍ଦିନର ଅନ୍ଧକାର ଭିତରେ ଥିଲା, ସେ ଦୁର୍ଦିନର ଅନ୍ଧକାର ଭିତରୁ ବାହାର କରି ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦିଆଗଲା। ସେଇଭଳି କେତେକ ମୁଖ୍ୟ ବ୍ୟକ୍ତିଙ୍କ ମଧ୍ୟରୁ ଗଙ୍ଗାଧର ମେହେର ହେଉଛନ୍ତି ଅନ୍ୟତମ। ଓଡ଼ିଆ ଭାଷାକୁ ଭଲ ପାଉଥିଲେ, ଓଡ଼ିଆ ଲୋକମାନଙ୍କୁ ସ୍ନେହ କରୁଥିଲେ, ମମତ୍ୱ ବୋଧ ଥିଲା ତାଙ୍କର ଓଡ଼ିଆ ଭାଷା ପ୍ରତି। ତେଣୁ ସେଇ ମହାପୁରୁଷଙ୍କୁ ଶତ ଶତ ନମନ କରି ଆରମ୍ଭ କରିବା ଆଜିର ଉଦ୍ବୋଧନ କବିତାର ଅର୍ଦ୍ଧେକ ଅଂଶ। ଯେଉଁ ଓଡ଼ିଆ ପୁଅମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ, ଯାହାର ଉତ୍କୃଷ୍ଟ କଳାର ନମୁନା ଆଜି ମଧ୍ୟ କୋଣାର୍କରେ ଦେଖିବାକୁ ମିଳେ, ଯାହାର ଉତ୍କୃଷ୍ଟ ଶୈଳୀ ଦ୍ୱାରା ଅନେକ ବିଦେଶୀ ଆକର୍ଷିତ ହୋଇଥିଲେ ଓଡ଼ିଶା ଆଡ଼େ, ସେହି ଓଡ଼ିଶାର ଆଜି ପୁଅମାନେ ଓଡ଼ିଆ ଭାଷାକୁ ଭୁଲି ଯାଇଛନ୍ତି। ସେ ଓଡ଼ିଆ ଘରର ପଖାଳକୁ ଭୁଲି ଆଜି ପ୍ରତ୍ୟେକଙ୍କର ମନ ଫାଷ୍ଟଫୁଡ଼୍ ଖାଇବାରେ ଲାଗିଛି। ଓଡ଼ିଆ ଭାଷା ପ୍ରତି ପ୍ରୀତି ନାହିଁ, ଓଡ଼ିଆ ଶୈଳୀ ପ୍ରତି ପ୍ରୀତି ନାହିଁ। ଯେଉଁ ମାଣବସା ଗୁରୁବାର ଦିନ ଘରେ ଘରେ ଛୁଟି ଦିଆଯାଏ, ଓଡ଼ିଆଣୀମାନେ ଓଢ଼ଣା ପକାଇ ଲକ୍ଷ୍ମୀ ପୂଜା କରନ୍ତି, ସେଇଭଳି ଓଡ଼ିଶାକୁ, ସେଇଭଳି ଓଡ଼ିଆ ଭାଷାକୁ ଆମେ ସମ୍ମାନ ଦେଉନାହିଁ। ଏହା ଏକ ଦୁଃଖର ବିଷୟ ଅଟେ। ଚାଲନ୍ତୁ ପୁନର୍ବାର ଆରମ୍ଭ କରିବା। ପୂର୍ବ କାଳାଂଶରେ ଗଙ୍ଗାଧର ମେହେର କହିଥିଲେ ପିମ୍ପୁଡ଼ି, ବିହଙ୍ଗ ଏମାନେ ହେଉଛନ୍ତି କର୍ମଠ ଜୀବ ଏବଂ ଆଳସ୍ୟ ପରାୟଣ ବୋଲି କହିଥିଲେ ସିଂହକୁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଦିନ ରାତି ପରିଶ୍ରମ କରି ନିଜର ଖାଦ୍ୟ ଭଣ୍ଡାରକୁ ପରିପୂର୍ଣ୍ଣ କରେ କର୍ମଠ ହୋଇ ପିମ୍ପୁଡ଼ି। ପକ୍ଷୀମାନେ ସକାଳ ହେଲେ ରାବ କରି ଉଡ଼ିଯାଆନ୍ତି ଦୂରସ୍ଥାନ ଏବଂ ଖାଦ୍ୟ ଅନ୍ୱେଷଣ କରି ଆସନ୍ତି। କିନ୍ତୁ ସିଂହ ଅଳସୁଆ ପ୍ରାୟ ହୋଇ ଜଙ୍ଗଲରେ କେବଳ ଶୋଇ ରହିଥାଏ, ତାହେଲେ ତାର ଖାଦ୍ୟ ସମସ୍ୟା କେବେ ଦୂର ହୁଏ ନାହିଁ ଏବଂ ପରବର୍ତ୍ତୀ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୁଏ। ତେଣୁ ଆଜି ଓଡ଼ିଆ ପୁଅମାନେ କର୍ମଠ ହେବା ଉଚିତ। ପୁଣି ବିବେକାନନ୍ଦଙ୍କର ସେଇ ବାଣୀ ଉତ୍ତିଷ୍ଠ ଜାଗ୍ରତ ନୀତିକୁ ଆପଣେଇବା ଦରକାର। ତେଣୁ ଆସନ୍ତୁ ଯିବା, ଆଉ ଅର୍ଦ୍ଧେକ ଅଂଶ ଆବୃତ୍ତି କରିବା। ଆପଣଙ୍କର ସ୍କ୍ରିନ୍ ସମ୍ମୁଖରେ ପାଠ୍ୟପୁସ୍ତକର ଅଂଶ ଅଛି, ଦେଖନ୍ତୁ। ବିଭାସ କେଦାର ଶୈଳୀରେ ପୁଣି ଆମେ ଗାନ କରିବା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନି ପ୍ରତିଯୋଗେ କ୍ଷମ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହଁ କି ସେହି ପଶୁର ସମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନାହିଁ ଯେବେ।
ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷାହୀନ। ପିଲାମାନେ, ଆଜି ଆମେ କବିତାର ଏତିକି ଅଂଶ ଆବୃତ୍ତି କଲେ। ବର୍ତ୍ତମାନ ସେ ଆବୃତ୍ତି ଅଂଶର କିଛି କ୍ଲିଷ୍ଟ ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ିକ ଆପଣଙ୍କୁ କବିତା ବୁଝିବାକୁ ଅସୁବିଧା ସୃଷ୍ଟି କରୁଥିବ। ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ କଷ୍ଟ ଶବ୍ଦ ରହିଛି। ପ୍ରଥମେ ଦେଖନ୍ତୁ ଅଛି ଦମି। ଦମିର ଅର୍ଥ ହେଉଛି ଦମନ କରିବା। ଗଙ୍ଗାଧର ମେହେର କହିଛନ୍ତି, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଅର୍ଥାତ୍ କୌଶଳର ଜନକ ଅର୍ଥାତ୍ ପିତା, ବାପା ହେଉଛି ଜ୍ଞାନ ଏବଂ ଜ୍ଞାନର ଜନ୍ମଦାତା ହେଉଛି ଭାଷା। ତେଣୁ ଭାଷାରୁ ଜ୍ଞାନର ଉଦ୍ଭବ ହୋଇଛି ଏବଂ ଜ୍ଞାନରୁ କୌଶଳ, ଏବଂ ସେହି କୌଶଳକୁ ବିନିଯୋଗ କରି ମନୁଷ୍ୟ ଆଜି ସମଗ୍ର ପୃଥିବୀ ପୃଷ୍ଠରେ ଜୀବ ଜନ୍ତୁମାନଙ୍କୁ ଦମନ କରି ରଖିଛି। ଏ ସଂସାରରେ ଶ୍ରେଷ୍ଠତ୍ୱ ଲାଭ କରିଛି, ପ୍ରଭୁତ୍ୱ ବିସ୍ତାର କରିଛି ଜୀବଜନ୍ତୁମାନଙ୍କ ଉପରେ ମନୁଷ୍ୟ କେବଳ ନିଜର ଭାଷାଗତ ଜ୍ଞାନ ଦ୍ୱାରା। ତେଣୁ ଦମିର ଅର୍ଥ ହେଉଛି ଦମନ କରିବା। ରାଜପଣ, ଦେଖନ୍ତୁ ରାଜପଣ ଭଳିଆ ଆଉ କେତେକ ଶବ୍ଦ ଅଛି, ବଡ଼ପଣ, ଷୋଳପଣ, ଅଧମ। ଅଧମର ଅର୍ଥ ହେଲା ଜ୍ଞାନହୀନ ବା ଯାହାକୁ କୁହାଯାଏ ମୂର୍ଖ। ଅଭିଳାଷ, ଅଭିଳାଷ ଅର୍ଥ ହେଉଛି ଆଶା। ଆମୋଦ, ଗଙ୍ଗାଧର ମେହେର ଏଠାରେ କହିଛନ୍ତି, ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଅର୍ଥାତ୍ ଯଦି ଉଚ୍ଚ ହେବା ପାଇଁ ମନ ଭିତରେ ଆଶା ନାହିଁ, ତେବେ ଆନନ୍ଦ ଉତ୍ସବ କର, ମଜା କର, କ୍ରୀଡ଼ା କୌତୁକ କର, ଆମୋଦଯୁକ୍ତ ପଲଙ୍କରେ ବିଳାସ ବ୍ୟସନ କର, ଯେଉଁ ବିଳାସ ବ୍ୟସନ ଦ୍ୱାରା ଅନେକ ରାଜା ମହାରାଜା ନିଜର ସାମ୍ରାଜ୍ୟକୁ ଧୂଳିସାତ କରିଦେଇଛନ୍ତି। ଯେଉଁ ଆଳସ୍ୟ ପରାୟଣ ହେଇ କେତେ ଯେ ସଭ୍ୟତା ବିଲୁପ୍ତ ହୋଇଛି ତାର ସୀମା ନାହିଁ। ଠିକ୍ ସେଇଭଳି ଯଦି ମନ ଭିତରେ ଉଚ୍ଚ ହେବା ପାଇଁ ଆଶା ନାହିଁ, ତେବେ ଆମୋଦଯୁକ୍ତ ପଲଙ୍କରେ ବିଳାସ ବ୍ୟସନ କର। ପ୍ରତିବେଶୀ, ପିଲାମାନେ, ପ୍ରତିବେଶୀର ଅର୍ଥ ହେଉଛି ପଡ଼ୋଶୀ। ଅର୍ଥାତ୍ ଆମର ଡାହାଣ ପଟେ ଯେଉଁମାନେ ରହନ୍ତି ଘରର ଏବଂ ବାମ ପାର୍ଶ୍ୱରେ ଯେଉଁମାନେ ରହନ୍ତି, ଆଖପାଖ ଅଞ୍ଚଳ ଯେଉଁମାନେ ରହନ୍ତି, ସେମାନଙ୍କୁ ସାଧାରଣତଃ ଆମେ ପଡ଼ୋଶୀ ବୋଲି କହୁ। ଏଠାରେ ଗଙ୍ଗାଧର ମେହେର ପ୍ରତିବେଶୀ କ'ଣ ପାଇଁ କହିଛନ୍ତି? କାରଣ କହିଛନ୍ତି, ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। ଏଠାରେ ଭାଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆମ ଭାଷା ହେଉଛି ଓଡ଼ିଆ ଭାଷା। ଏଠାରେ ଓଡ଼ିଆ ଭାଷା ହେଉଛି ମୁଖ୍ୟ। ଆମର ଓଡ଼ିଆ ଭାଷାକୁ ଲାଗି ଅନେକ ଭାଷା ଅଛନ୍ତି, ଯେମିତି ତେଲୁଗୁ, ସେପଟେ ଅଛନ୍ତି ପଶ୍ଚିମବଙ୍ଗାଳୀ ବଙ୍ଗାଳୀ, ଏପଟେ ରହିଲା ବିହାର ଝାଡ଼ଖଣ୍ଡ ପଟେ ତାର ଭାଷା ହେଉଛି ଭୋଜପୁରୀ। ଅର୍ଥାତ୍ ଏଠାରେ ଗଙ୍ଗାଧର ମେହେର କହୁଛନ୍ତି ଯେ ଓଡ଼ିଆ ଭାଷାର ଯେଉଁ ପ୍ରତିବେଶୀ ଭାଷା ସବୁ ରହିଛି, ବଙ୍ଗାଳୀ, ତେଲୁଗୁ ଏବଂ ଭୋଜପୁରୀ, ଏସବୁ ହେଉଛନ୍ତି ଆମର ପ୍ରତିବେଶୀ ଭାଷା। ଏହି ପ୍ରତିବେଶୀ ଭାଷାମାନଙ୍କ ସହ ନିଜକୁ ତୁଳନା କରିବା ପାଇଁ କବି କହିଛନ୍ତି ଯେ ସେମାନଙ୍କ ଭାଷା କେତେ ଉଚ୍ଚ, ଆମ ଭାଷା କେତେ ନୀଚ ଭାଷା ଅଛି। କିନ୍ତୁ ଯେଉଁ ସମୟରେ ଗଙ୍ଗାଧର ମେହେର ଉଦ୍ବୋଧନ ଦେଇଥିଲେ, ସେ ସମୟରେ ଓଡ଼ିଆ ଭାଷା ଦୁର୍ଦିନର ଅନ୍ଧକାର ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷାରେ ପରିଣତ ହେଲାଣି। ତେଣୁ ଓଡ଼ିଆ ଭାଷା ଆଜି ଉଚ୍ଚ ସ୍ତରକୁ ଗଲାଣି। ତେଣୁ ସୁପ୍ତ ଓଡ଼ିଆମାନଙ୍କୁ ଜାଗ୍ରତ କରିବା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ଦୀନ, ଏଠାରେ ଦେଖନ୍ତୁ ଦୁଇଟି ଦିନ ଅଛି। ଦୀର୍ଘଇକାର ଦିନ ଦରିଦ୍ର ଏବଂ ଦିନର ଅର୍ଥ ହେଉଛି ଦିବସ। ଅଗ୍ରସର ଅର୍ଥାତ୍ ଆଗକୁ ବଢ଼ିବା। ଶୁଭ କର୍ମପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଓଡ଼ିଆ ପିଲାମାନେ, ଓଡ଼ିଆ ପୁଅମାନେ ଏତେ ଆଳସ୍ୟ ପରାୟଣ ଥିଲେ ଯେ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି ଗଙ୍ଗାଧର ମେହେର, ଉଠ, ଜାଗ୍ରତ ହୁଅ, ଶୁଭ କର୍ମପଥରେ ନିଜର ମାତୃଭୂମି, ନିଜର ମାତୃଭାଷାର ସମ୍ମାନ ବଢ଼ାଅ, ରକ୍ଷା କର। ତେଣୁ ତା ପ୍ରତି ଅଗ୍ରସର ହୁଅ, ଆଗକୁ ବଢ଼। ଦୀପ୍ତ, ଏଠାରେ ଗଙ୍ଗାଧର ମେହେର ଓଡ଼ିଆ ଭାଷାକୁ ଦୀପ୍ତ ବା ଉଜ୍ଜଳ କରିବା ପାଇଁ କହିଛନ୍ତି। ତେଣୁ ପିଲାମାନେ ମନେ ରଖ, ସବୁ ଭାଷାକୁ ସମ୍ମାନ କର, କିନ୍ତୁ ଓଡ଼ିଆ ଭାଷାକୁ ଯଥେଷ୍ଟ ମର୍ଯ୍ୟାଦା ପ୍ରଦାନ କର। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି କିଛି ଦୂର ସ୍ଥାନକୁ କିମ୍ବା ବସ୍ରେ ଯାଉଛନ୍ତି, ସେତେବେଳେ ଆପଣ ମ୍ୟାଗାଜିନ୍ କିଛି ପଠନ କରୁଛନ୍ତି। ପିଲାମାନେ ଚିନ୍ତା କରନ୍ତୁ, ଏମିତି ମଧ୍ୟ କେତେକ ଓଡ଼ିଆ ଲୋକ ଅଛନ୍ତି, ବ୍ୟକ୍ତି ଅଛନ୍ତି, ଯେଉଁମାନେ ଓଡ଼ିଆ ମ୍ୟାଗାଜିନ୍ କିମ୍ବା ଖବରକାଗଜ ପଢ଼ିବାକୁ ନିଜର ଅପମାନ ବୋଲି ବୋଧ କରନ୍ତି ଏବଂ ଇଂରାଜୀ ପତ୍ରିକାକୁ ପଢ଼ନ୍ତି, ହିନ୍ଦୀ ପତ୍ରିକାକୁ ପଢ଼ନ୍ତି, ସମ୍ମାନ ଦିଅନ୍ତି, ଠିକ୍ ଅଛି, କିନ୍ତୁ ଓଡ଼ିଆ ଭାଷାର ପଦମର୍ଯ୍ୟାଦା ବୃଦ୍ଧି କରିବା ଆମ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ। ତେଣୁ ଏହାକୁ କଦାଚିତ କାଳେ ଭୁଲିବା ଅନୁଚିତ। ଏଠାରେ ଆଉ ଏକ ପଙ୍କ୍ତିରେ କୁହାଯାଇଛି ଯେ ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ରାଜନର ଅର୍ଥ ହେଉଛି ରାଜା। ଏଠାରେ ରାଜା ତ ନାହିଁ, ବର୍ତ୍ତମାନ ରାଜା ମହାରାଜା ମାନଙ୍କର ଶାସନ ସରିଛି। ବର୍ତ୍ତମାନ ଆମକୁ ଶାସନ କରୁଛନ୍ତି ଆମ ଭଳି ଜଣେ ବ୍ୟକ୍ତି। ଯେଉଁ ସରକାର ଶାସନ କରୁଛନ୍ତି, ସେହି ସରକାର ଉଚ୍ଚ ପଦ ପାଇଁ ବର୍ଷରେ ଥରେ ସବୁ ରାଜ୍ୟର, ସବୁ କେନ୍ଦ୍ରଶାସିତ ଅଞ୍ଚଳର ବ୍ୟକ୍ତିମାନଙ୍କୁ ଡାକରା ଦିଅନ୍ତି ଯେ ଉଚ୍ଚ ପଦ, ଅର୍ଥାତ୍ ଆପଣମାନେ ଜାଣିଥିବେ ଯେ ସରକାରୀ ସ୍ତରରେ ସବୁଠୁ ଉଚ୍ଚ ପଦ ହେଲା IAS ବା ଭାରତୀୟ ପ୍ରଶାସନିକ ସେବା। ସେ ପ୍ରଶାସନିକ ସେବା ପାଇଁ ସରକାର ଯେତେବେଳେ ଡାକରା ଦେଉଥିଲେ, ଜଣେ ମଧ୍ୟ ଓଡ଼ିଆ ପୁଅ IAS କିମ୍ବା IPS, ଭାରତୀୟ ପ୍ରଶାସନିକ ସେବା, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ, ଜଣେ ମଧ୍ୟ ପାଉନଥିଲେ। ତେଣୁ କବି ଏଠାରେ ଗୋଟିଏ ଅନୁରୋଧ କରିଛନ୍ତି ଯେ ନିଜେ ତ ମୂର୍ଖ, ବାଲ୍ୟକାଳରୁ ମାତୃଭାଷାକୁ ମଧ୍ୟ ନିଜଠାରୁ ଅଲଗା କରିଦେଇଛ। ବର୍ତ୍ତମାନ ଅନେକ ଓଡ଼ିଆ ପାଇଲେଣି, କିନ୍ତୁ ପୂର୍ବ କାଳରେ ସେମାନେ ପାଇପାରୁନଥିଲେ, ସେତିକି ଉଚ୍ଚକୁ ସେମାନେ ପହଞ୍ଚିବା ପାଇଁ ସମକକ୍ଷ ନଥିଲେ। ତେଣୁ କବି ଏଠାରେ କହିଛନ୍ତି ଯେ ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଏଥିରୁ ବୁଝିବ ନିଜେ କେଡ଼େ ଦୀନ। ଏଥିରୁ ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ ଯେ ଆପଣମାନେ କେତେ ଦୀନ, କେତେ ଦରିଦ୍ର, କରିଅଛ ପୁଣି ମାତୃଭାଷାହୀନ, ପୁଣି ନିଜକୁ ମାତୃଭାଷା ଠାରୁ ମଧ୍ୟ ଅଲଗା କରିଦେଇଛ। ତେଣୁ ଗଙ୍ଗାଧର ମେହେର ପ୍ରତ୍ୟେକ ପିଲାମାନଙ୍କୁ କହିଛନ୍ତି, ପ୍ରତ୍ୟେକ ଓଡ଼ିଆମାନଙ୍କୁ କହିଛନ୍ତି, ଦୟାକରି ଓଡ଼ିଆ ଭାଷାକୁ ସମ୍ମାନ ଦିଅ, ଓଡ଼ିଆ ଭାଷାର ପଦମର୍ଯ୍ୟାଦା।